ଆଜ୍ଞା ମାତାଶ୍ରୀ, ଚାଲନ୍ତୁ ଭାଇମାନେ।
ନାଇଁ, ନାଇଁ, ନାଇଁ ମାତାଶ୍ରୀ, ମାତାଶ୍ରୀ। ଏତେ ଧନ ରତ୍ନ ଥାଇ ସୁଦ୍ଧା ଏହି ବ୍ରାହ୍ମଣ ବେଶ ଧାରଣ କରି ଏହି ଗ୍ରାମରେ କୋଟି କୋଟି ଦେହ କରି ଭିକ୍ଷା ମାଗିବା ନିମନ୍ତେ ଯାଇପାରିବି ନାହିଁ ମାତାଶ୍ରୀ।
ଭାଇ ମୋର ବୃକୋଦର, ପିତା ମାତାଙ୍କ ଆଦେଶ ପାଳନ କରିବା ସନ୍ତାନ ମାନଙ୍କର କର୍ତ୍ତବ୍ୟ। ଯଦି ଆମେ ଭିକ୍ଷାବୃତ୍ତି ନ କରିବା, ତାହେଲେ ଆମର ଉଦର ପରିପୋଷଣ ହେବ କେମିତି?
ଚାଲ ଭାଇ ଭୀମସେନ, ମାତାଶ୍ରୀଙ୍କ ବାକ୍ୟ ମାନିବା ଯେ ଆମ୍ଭମାନଙ୍କର କର୍ତ୍ତବ୍ୟ। ଚାଲ, ଶୀଘ୍ର ଯାଇ ଭିକ୍ଷା ଘେନି ଆସିବା।
ଭାଇ ଅର୍ଜୁନ, ତୁ ମଧ୍ୟ ଭ୍ରାତାଶ୍ରୀଙ୍କ ସାଥେ ମିଶି ପ୍ରେମର ବନ୍ଧନରେ ଯେ ମତେ ବାନ୍ଧି ଦେଇଅଛୁ, ତେବେ ତୁମମାନଙ୍କ କଥା ଯେ ମୁଁ କାଟିବି କିପରି? ଚାଲ ତ ଏବେ।
ଗରିବ ବ୍ରାହ୍ମଣ ଦୀନ ଭିକାରୀ, ଭିକ୍ଷା ମାଗୋ ଝୁଲି ପୁଣି।
ମୁଁ କିଛି ଭିକ୍ଷା ଅର୍ଜନ କରିଛି, ଏହାକୁ ସାଦରେ ଗ୍ରହଣ କରନ୍ତୁ ମାତାଶ୍ରୀ।
ମାତା, ମୁଁ ମଧ୍ୟ ଦ୍ୱାରେ ଦ୍ୱାରେ ବୁଲି କିଛି ଭିକ୍ଷା ନେଇ ଆସିଛି। ଏଇ ନିଅନ୍ତୁ ମାତା। ମୁଁ ମଧ୍ୟ କିଛି ଭିକ୍ଷା ଆଣିଛି ମାତା।
ମାତେ, ବାପ, ମୁଁ ମଧ୍ୟ କିଛି ଗ୍ରାମ ଭ୍ରମଣ କରି ଭିକ୍ଷା ଆଣିଛି। ତେବେ ଯାହା କିଛି ଆଣିଛି ସନ୍ତୁଷ୍ଟରେ ଗ୍ରହଣ କରନ୍ତୁ ମାତେ।
ମାତାଶ୍ରୀ, ମୁଁ କହିଥିଲି ନା ଆପଣଙ୍କୁ ଭିକ୍ଷା ମାଗିବା ନିମନ୍ତେ ନ ଯିବା, କିନ୍ତୁ ମାତାଶ୍ରୀ, ଆପଣ ଆଉ ମାତାଶ୍ରୀଙ୍କ ଲାଗି ମତେ ଆଜି ଅପମାନ ସହ୍ୟ କରିବାକୁ। ଭାଇ ଅର୍ଜୁନ, ତୁମ୍ଭମାନଙ୍କ କଥା ଶୁଣି ଏହି ଗ୍ରାମର ପ୍ରତ୍ୟେକଙ୍କ ଘରେ ଗଦି ଗଦି ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିବାକୁ ଯାଇଅଥିଲି। କିନ୍ତୁ ଭାଇ, ଏହି ପଦାଦିଗି ଗ୍ରାମ ନିମନ୍ତେ ପ୍ରତ୍ୟେକଙ୍କ ଦ୍ୱାରେ ଦ୍ୱାରେ ଏରଣ୍ଡି ଅରଣ୍ଡି ବୁଲି ବୁଲି ଭିକ୍ଷା ମାଗିଲି। କିନ୍ତୁ ମାତାଶ୍ରୀ, ଆପଣଙ୍କ ଲାଗି କେହି ମଧ୍ୟ ମତେ ଟଙ୍କାଟିଏ ଭିକ୍ଷା ଦେଲେ ନାହିଁ, ଦେଲେ ନାହିଁ।
କଣ କହିଲୁ? ତୋତେ କେହି ଭିକ୍ଷା ଦେଲେ ନାହିଁ? ଆରେ ସେମାନଙ୍କୁ କେମିତି ଭିକ୍ଷା ଦେବେ? ଆରେ ଭୀମ, ତୁ ପରା ସମସ୍ତଙ୍କ ଠାରୁ ବହୁତ ଖାଉ, ଯେତେ ହେଲେ ତୋ ପେଟକୁ ନିଅଣ୍ଟ। ଆରେ ତୁ ଖାଇଲୁ କଣ କହିଲୁ?
ମାତାଶ୍ରୀ, ଖାଇବାର କଥା କହି ଅପମାନ କରିଲେ ମୁଁ ଆଉ ଏଠାରେ କେଉଁ ମିନିଟଟିଏ ମଧ୍ୟ ରହିବି ନାହିଁ।
ଭୀମ!
ଭାଇ, ଦାଦାଶ୍ରୀ।
ମାତା, ଆମ ମାନଙ୍କୁ ପଛେ କମିଯାଉ, ଭାଇ ଭୀମସେନଙ୍କ ମନେ କଷ୍ଟ ଦିଅ ନାହିଁ ମାତା।
ବାପରେ ଧର୍ମଦେବ, ମୁଁ ବେଦସଭାଙ୍କ ଠାରେ ସତ୍ୟ କରି ଆସିଛି, ଭୀମସେନ ଯିବ ଗୋଟିଏ ରାକ୍ଷସ ନିମନ୍ତେ ଖାଦ୍ୟ ଘେନି।
ମାତେ, ତୁମେ କାହିଁକି ଭୀମଭାଇକୁ ସବୁବେଳେ ମରଣ ପଥକୁ ଠେଲି ଦେଉଛ?
ନାଇଁ ନାଇଁ ଭ୍ରାତାଶ୍ରୀ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ଆଦେଶ ଦିଅନ୍ତୁ ଭ୍ରାତାଶ୍ରୀ, ଆଦେଶ ଦିଅନ୍ତୁ ମାତାଶ୍ରୀ। ପ୍ରଭାତ ଯିବେ ଖାଦ୍ୟ ସାମଗ୍ରୀ ଘେନି, ଦେଖିବି ସେ ରାକ୍ଷସର କେତେ ଶକ୍ତି। ଚାଲନ୍ତୁ ମାତାଶ୍ରୀ, କୁଟୀର ନିମନ୍ତେ କରିବା ଗମନ। ପ୍ରଭାତେ ମୁଁ ଯିବି ଖାଦ୍ୟ ସାମଗ୍ରୀ ଘେନି।
ଚାଲନ୍ତୁ, ଚାଲନ୍ତୁ ଭାଇମାନେ।
ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ ସର୍ବ ମମ ଦେବ ଦେବ। ହେ ପରମ ବ୍ରହ୍ମ, ହେ ନାରାୟଣ, ବାରେ ପ୍ରଣତି ଘେନା, ହେ ଦେବ, ବାରେ ପ୍ରଣତି ଘେନା। ହେ ପରମ ବ୍ରହ୍ମ, ହେ ନାରାୟଣ, ହେ ପରମ ବ୍ରହ୍ମ, ହେ ନାରାୟଣ, ବାରେ ପ୍ରଣତି ଘେନା, ହେ ଦେବ, ବାରେ ପ୍ରଣତି ଘେନା। ସତ୍ୟ ସନାତନ ଏ ଜଗମୋହନ, ସତ୍ୟ ସନାତନ ଏ ଜଗମୋହନ, ତୁମେ ପ୍ରଭୁ ସନାତନ, ତୁମେ ନିରଞ୍ଜନ, ବାରେ ପ୍ରଣତି ଘେନା, ହେ ଦେବ, ବାରେ ପ୍ରଣତି ଘେନା। ବ୍ରହ୍ମା ଇନ୍ଦ୍ର ପୂଜନ୍ତି ଯୁଗ ଯୁଗ, ଯେଉଁ ପାଦ ପଦ୍ମ ଲାଗେ। ବ୍ରହ୍ମା ଇନ୍ଦ୍ର ଦେବ ପୂଜନ୍ତି ଯୁଗ ଯୁଗ, ଯେଉଁ ପାଦ ପଦ୍ମ ଲାଗେ।
ସର୍ବଦା ତୁମେ ଏତେ ବିଚଳିତ କାହିଁକି? ଆଜି ଯେ ତୁମର ଅଭୀଷ୍ଟ ସିଦ୍ଧି ପୂର୍ଣ୍ଣ ହେବାକୁ ଯାଉଛି।
ପ୍ରଭୁ, ମୋର ପ୍ରଣାମ। ହେ କେଶବ, କେଉଁଠାରେ ମୋର ମନୋରଥ ନିବାସିତ କରିଛନ୍ତି କହିପାରିବେ କି?
ଅଭିପ୍ରାୟ ଶୁଣ ଯାଜ୍ଞସେନୀ, ତୁମର ପିତା ରାଧାରାଖର ଆୟୋଜନ କରିଛନ୍ତି। ସେ କହିଛନ୍ତି, ବ୍ରାହ୍ମଣ ଠାରୁ ଚଣ୍ଡାଳ ହେଲେ ମଧ୍ୟ ଅବଶ୍ୟ ସେ ତୁମର ପତି ପଦେ ହେବ ଯୋଗ୍ୟତା।
ସେ ଯଦି ରାଖ ପିନ୍ଧିବାକୁ କେବେ କେହି ସମକକ୍ଷ ନ ହେବେ, ତେବେ ମୁଁ କଣ ଆଜୀବନ ପାଇଁ ରହିଯିବି?
ନା ନା ଦେବୀ, ସେ ରାଖର ଶରସନ୍ଧାନ କରିବାକୁ ଜନ୍ମ କେବଳ ମଧ୍ୟମ ପାଣ୍ଡବ ଅର୍ଜୁନ। ଥାଅ ଦେବୀ, ସ୍ୱୟଂବର ସଭାରେ ପୁଣି ସାକ୍ଷାତ ହେବା।
ତେବେ ଚାଲନ୍ତୁ ପ୍ରଭୁ, କିଛି ମଧ୍ୟ ବଳେଇ ଦେଇ ଆସିବି।
ତେବେ ଚାଲନ୍ତୁ କୃଷ୍ଣା।
ପାର୍ଥବୀର, ଚାଲି ଚାଲି ବହୁ ଦୂର କଣ୍ଟକିତ ପଥ, ଅତୀବ ଦୁର୍ବଳ ହୁଏ ଶରୀର ମୋହର, କ୍ଷୁଧାରେ ମୋ ପଞ୍ଚ ପ୍ରାଣ ହୁଅଇ ଆତୁର।
ମାତାଶ୍ରୀ,
ଆଉ ଜନନୀ ଯନ୍ତ୍ରଣା ତୁମେ ନ ପାର କି ଦେଖି?
ତେବେ ମାତାଶ୍ରୀ, ଅଳ୍ପ ଦୂରେ ଦୃଶ୍ୟମାନ ହୁଏ ଏକ ଚାଲ ଧର୍ମରାଜ, ଆଗ ଗୃହରେ ବିଶ୍ରାମ କରି ପଥ ଶ୍ରମକ୍ଳାନ୍ତ ନିବାରଣ କରିବା।
ପ୍ରଣାମ ଧର୍ମରାଜ, ପ୍ରଣାମ ଅଭିନନ୍ଦୁ ନାନୀ।
ଆମ୍ଭର ପ୍ରଣାମ ନିଅନ୍ତୁ ଜନାର୍ଦ୍ଦନ।
ତୁମ୍ଭେମାନେ ସବୁ ଏଠାରେ, ମୁଁ ଯେ ବହୁଦୂର ପଥ କହି କହି ଆସିଲିଣି।
ପ୍ରଭୁ ହେ, କରି କରାଉ ଥାଉ ତୁହି, ତୋ ବିନୁ ଆମ୍ଭ ଗତି ନାହିଁ। ହେ ଅନ୍ତର୍ଯାମୀ, ଆମ୍ଭର ଗନ୍ତବ୍ୟ ପଥ ଆପଣଙ୍କୁ ଅଜଣା ଅଛି କି?
ସବୁ ଜାଣି ଶୁଣି ରହସ୍ୟ କରିବା ଏଇ ସ୍ୱଭାବ। ଅନୁଷ୍ଠାନ ଦୁର୍ଯ୍ୟୋଧନ ଚକ୍ରାନ୍ତ କରକେ ଆମ୍ଭମାନଙ୍କ ପ୍ରାଣ ଯିବାର ଆଶଙ୍କା ପ୍ରଭୁ।
ପ୍ରକୃତ ବିଷୟ ସଖା, କୌରବମାନଙ୍କର କି ଭୀଷଣ ଷଡ଼ଯନ୍ତ୍ର! ରକ୍ତ ତରଳ ପଦାର୍ଥରେ ଚୌପାଶେ କରିଲ ନିର୍ମାଣ, ପ୍ରତିଷ୍ଠା ଉତ୍ସବକୁ ପୁଣି କରିଲା ମନ୍ତ୍ରୀ। ଜନନୀ କୁନ୍ତୀ ଦେବୀ ସମେତ
ଠାରୁ ବାରୁଣା ପର୍ଯ୍ୟନ୍ତ ଜଣାଇ ଦେଇଛି ଯେ କୁନ୍ତୀ ଦେବୀ ସହ ପଞ୍ଚ ପାଣ୍ଡବ ଜଳି ପଡ଼ି ମଲେଣି। ଏଥିର ଅଭିପ୍ରାୟ ମୁଁ କିଛି ବୁଝିପାରୁନାହିଁ।
କିପରି ବୁଝିବ? ଗୋପ କନ୍ୟାଙ୍କ ପାଖେ ପୁରପୁରୀ ଲୋକ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଆମ୍ଭମାନଙ୍କ କଥା ଯେ ଆପଣଙ୍କର କିପରି ମନେ ପଡ଼ିବ କେଶବ?
ଛି ଭାଇ ବୃକୋଦର, ଏମିତି ମୂର୍ଖ କଥା କୁହନ୍ତୁ ନାହିଁ। ଏ କେଶବ, ମୁଁ କହୁଛି ଶୁଣ। ଆମ ଏ ବନବାସ ଯିବା ସମୟରେ ଆମ୍ଭ ସହିତ ଶବର ଭାଇ ପାଞ୍ଚ ଜଣ ତାଙ୍କ ବୁଢ଼ୀମାଙ୍କ ସହ ଆମ ସଙ୍ଗରେ ରହି ଆସୁଥିଲେ। ରାଜା କୁରୁପତି ଦୁର୍ଯ୍ୟୋଧନର ଆମନ୍ତ୍ରଣ ରକ୍ଷା କରି ଆମେ ଆସିବା ସମୟ ସେଇ ସମୟ ପାଞ୍ଚ ଜଣ ଆଉ ତାଙ୍କ ବୁଢ଼ୀମାଙ୍କୁ ଧରି ଆମ ସହିତ ଆସିଥିଲେ। ସେମାନେ ସେଇ ଜଙ୍ଗଲରେ ପଡ଼ିଗଲେ, ଆମ୍ଭେମାନେ ସ୍ଥାନ ପାଇ ପଳାଇ ଆସିଲୁ କେଶବ।
ଏ ସମସ୍ତ ପ୍ରଥମରୁ ମୁଁ ଜାଣିପାରି ଭକ୍ତ ବିଦୁରଙ୍କୁ ଜଣାଇ ଖଲ୍ଲିକାର ଦ୍ୱାରା ସୁଡ଼ଙ୍ଗ ଗୋଟିଏ ନିର୍ମାଣ କରାଇଥିଲି। ବୃଥାରେ ମୋର ଦୋଷ କେଉଁଠି ରହିଲା ଭାଇମାନେ?
ଦୟାମୟ, ଭୀମର ମୂର୍ଖ ସ୍ୱାଭାବିକ କଥାରେ ମନ ଦୁଃଖ କର ନାହିଁ। ତାଙ୍କର ପାଞ୍ଚ ଭାଇରେ ତୁମର ଚରଣ ସେବକ ଆଉ ମଧ୍ୟ ବନ୍ଧୁ ସମ୍ପର୍କ ଲାଗି ରହିଛି। ତୁମେ ତାଙ୍କ ପ୍ରତି ଧ୍ୟାନ ରଖ କେଶବ।
ଶୁଣ ଧର୍ମରାଜ ଯୁଧିଷ୍ଠିର।
ହେ କେଶବ।
ତୁମ୍ଭେମାନେ ଆଜି ବ୍ରାହ୍ମଣ ବେଶକୁ ଧାରଣ କରି ପାଞ୍ଚାଳ ଦେଶକୁ ଯାତ୍ରା କର।
ପ୍ରଭୁ।
ପାଞ୍ଚାଳ ଦେଶର ରାଜକନ୍ୟା ଦ୍ରୌପଦୀଙ୍କ ସ୍ୱୟଂବର ସଭାର ଆୟୋଜନ ହୋଇଛି। ସେ ଡାକ ସଖା ଅର୍ଜୁନଙ୍କ ହସ୍ତେ ସିଦ୍ଧି ପୂର୍ଣ୍ଣ ହେବାକୁ ଯାଉଛି। ଶୀଘ୍ର ଆସ ଧର୍ମରାଜ, ଶୀଘ୍ର ଆସ ଭାଇମାନେ। ମୁଁ ବର୍ତ୍ତମାନ ସେ ସ୍ୱୟଂବର ସଭାରେ ଉପସ୍ଥିତ ଥିବି।
ସଖା, ଆମ୍ଭେମାନେ ତ ଚାଲିଯିବୁ ପାଞ୍ଚାଳ ଦେଶକୁ। ତେବେ ଜନନୀ ଆମର କେଉଁଠାରେ ଅବା ରହିବେ?
ଏହି ନିକଟରେ ଥିବା କୁମ୍ଭାରଶାଳାରେ ରୁହନ୍ତୁ କୁନ୍ତୀ ଦେବୀ। ତୁମ୍ଭେମାନେ ସବୁ ପାଞ୍ଚାଳ ଦେଶରୁ ଫେରି ଆସିଲେ ମାକୁ ସଙ୍ଗରେ ଧରି ଅନ୍ୟତ୍ର ଅନୁଗମନ କରିବ। ଶୀଘ୍ର ଆସ ସଖା, ଶୀଘ୍ର ଆସ ଧର୍ମରାଜ।
ତେବେ ଚାଲନ୍ତୁ ପ୍ରଭୁ।
ସ୍ୱୟଂବର ସଭାରେ ଉପସ୍ଥିତ ରହିବା।
ତେବେ ଚାଲନ୍ତୁ ଭାଇମାନେ, ଚାଲନ୍ତୁ ମାତା।